ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। ହାଟଡିହ ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ନନ୍ଦିପଦା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଭାବେ ଜଣେ ଯୁବକକୁ ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ପୋଲିସ। ଯୁବକ ଜଣକ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଧରାପଡ଼ିଥିବା ଏହି ଯୁବକ ଜଣକ ମୃତ ଶିକ୍ଷକଙ୍କ ପୁରାତନ ଛାତ୍ର ଓ ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେବ ଘରକୁ ଆସିଥିଲେ। ତେବେ ଧାର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି।
ସପ୍ତାହ ହେଲା ପୁଲିସ, ନନ୍ଦିପଦା ପୁଲିସ ସେଇ ମର୍ଡର କେସ୍ର ବିଭିନ୍ନ ଆଙ୍ଗେଲକୁ ଭେରିଫାଇ କରୁଥିଲେ ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ଜବତ ହେଇଥିଲା ସବୁ ଛୁରୀ, ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନିଆରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଘଟଣା ଦିନ 13/4/14 ରାତିରେ ଅରୂପ ଜେନା ସେଇ ଶିକ୍ଷକଙ୍କ ଘରେ ଉପସ୍ଥିତ ଥିଲା ଏବଂ ମଧ୍ୟରାତ୍ରିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିକି ମରାମରି ହେଲେ। ଉତ୍ତ୍ୟକ୍ତ ହେଇକି ଇଏ ଗୋଟେ ମାରଣାସ୍ତ୍ର, ଗୋଟେ ହେମଦସ୍ତା ବାଡ଼ି ଓ ଛୁରୀରେ ଶିକ୍ଷକଙ୍କୁ ଆକ୍ରମଣ କରିକି ହତ୍ୟା କରିଥିବାର ସେ ସ୍ୱୀକାର କଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସିଏ ସ୍ୱୀକାର କରିଥିବା ତାର ଦୋଷକୁ ମ୍ୟାଚ୍ କରୁଛି।
ଛୁରୀ କଣ ସାର୍ ନେଇକି ଯାଇଥିଲା ସାଙ୍ଗରେ?
ସେ ଗଲାବେଳେ ମାନିଲା, ଶିକ୍ଷକ ପିନ୍ଧିଥିବା ସୁନା ମୁଦି, ସୁନା ଚେନ୍, ତାର ମୋବାଇଲ, ସ୍କୁଟି ସବୁ ନେଇକରି ପଳେଇଥିଲା। ସ୍କୁଟିକୁ ଆମେ କ୍ୟାନାଲରୁ ଉଦ୍ଧାର କରିଥିଲୁ କିଛି ଦିନ ତଳେ ଏବଂ ବର୍ତ୍ତମାନ ଗିରଫ ପରେ ସେ କିଛି ସୁନାକୁ ଆମେ ସିଏ କହିବା ଅନୁସାରେ ଜବତ କରୁଛୁ।
ସାର୍, ହତ୍ୟାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ସଡନ୍ ପ୍ରୋଭୋକେସନ୍, ଯେଉଁଟାକି ସେ ରୁମ୍ରେ ସେମାନେ ରହିଥିଲେ ଏବଂ ପଇସା ମାଗିବାକୁ, ବାକି ନେଇଥିବା ପଇସା ମାଗିକି ଉତ୍ତ୍ୟକ୍ତ ହେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଉତ୍ତ୍ୟକ୍ତ ହେଇକି ଇଏ ହେମଦସ୍ତା ବାଡ଼ରେ ତାର ମୁଣ୍ଡକୁ ପ୍ରହାର କରିଥିଲା। କାଳେ ବଞ୍ଚିଯିବ, ପୁଲିସ କେସ୍ କରିବ ମୋ ନାଁରେ ବୋଲି କହିକି ସମ୍ପୂର୍ଣ୍ଣ ଭାବେ ତାକୁ ମାରିଥିଲା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।